ନାଇଁ, ପାଦ ଫାଦ ରହିବା କଥା ନୁହଁ, because ମୁଁ ସୁମନକୁ ମୋ ସାନ ଭଉଣୀ କମ୍ ଛୁଆ ଅଧିକ ଭାବେ। ସେଥିପାଇଁ ମୁଁ ଏତେ ଖୁସିରେ ନାଚୁଛି ଯେ ତାର ଏତେ 4 ବର୍ଷର ସ୍ୱପ୍ନ ସତ ହେବାକୁ ଯାଉଛି। ତ ଆମେ ତ ଭାଇ ଡେଇଁବା ନା, ଆମେ ଯାହାକୁ ଭଲ ପାଉଛେ ଯେତେବେଳେ ତାର ଜୀବନ ସାଥୀ ହେବା, ଖୁସିରେ ନାଚିବା କଥା। ଆଉ ମୁଁ ବେଶୀ ଖୁସିରେ ନାଚିଲି ଯେ ଯାହା ହଉ ମୋ ଛୁଆଟା କମ୍ ସେ କମ୍ ଯାହାକୁ ଭଲ ପାଉଥିଲା ତାକୁ ବାହା ହେଇଗଲା, ଯେଉଁଟାକି ସମସ୍ତଙ୍କ ଭାଗ୍ୟରେ ନଥାଏ।
ଆପଣ କେତେ ଥର ତାଙ୍କୁ ପଚାରିଛନ୍ତି, ଆରେ ସୁମନ କେବେ ବାହା ହବ, ଆରେ ସାପ୍ଲିନ ଦି ଜଣ କେବେ ବାହା ହବ, କେତେ ଥର ପଚାରିଛନ୍ତି?
ମୁଁ ତ ଜାଣିଛି ବାହା ହେବେ ସେମାନେ, ଆଉ କ'ଣ ପଚାରିବି? କେବେ ଭୋଜିଟା କେବେ ଖାଇବୁ, ଭୋଜିଟା କେବେ ଖାଇବୁ? ଏବେ ବହୁତ ଥର ପଚାରୁଛୁ, ସିରିଏଲରେ ତ ଡେଲି ପଚାରୁଛୁ, କେବେ ଖାଇବୁ, କେବେ ଖାଇବୁ, କେବେ ଖାଇବୁ। ଦେଖା ଲାଷ୍ଟକୁ ସାପ୍ଲିନ୍ ନିଜେ ପଳେଇ ଆସିଲେ, ତାପରେ ମିଶିକି ସେଠି ଖାଇଲୁ ଡେଲି। ତାପରେ ବାହାଘର ଭୋଜି ଖାଇଲୁ, ଏବେ ରିସେପସନ୍ ଭୋଜି ଖାଇବୁ, ମେହେନ୍ଦି ଭୋଜି ଖାଇଛୁ, ହଳଦୀ ଭୋଜି ଖାଇଛୁ, ଟୋଟାଲ ଭୋଜି ଖାଇ ଖାଇ ଥେଇଆ।
ଆଚ୍ଛା, ଆପଣ ବାହାଘରରେ କ'ଣ ଖାଇଥିଲେ ଭୋଜି ନା ନାଚି ନାଚି ଆଉ ନଥିଲା?
ନା, ବାହାଘରରେ ଭୋଜି ଖାଇଛୁ। ଆଉ ଝିଅ ଯେହେତୁ ଆମ ନିଜ ଝିଅ, ଆମ ନିଜ ପୁଅ, ବେଶୀ ତ ଖାଇହେବନି, କିନ୍ତୁ ଯେତିକି ବି ଖାଇଛୁ ଆତ୍ମା ଶାନ୍ତି କଲା ଭଳିଆ ଖାଇଛୁ। ଆଉ ଆମେ ତ ନ ଖାଇଲେ କିଛି ହବନି। ଆଉ କୁଇନ୍ଙ୍କ ମୁଁ କହିଥିଲି ଏଇଆ ଗୋଟିଏ କଥା ଯେ ଝିଅ ଧୁମଧାମରେ ବାହାଘର କରିବା ଅପେକ୍ଷା ଲାଇଫଟା କେମିତି ଧୁମଧାମରେ ଜି ହେବ ସେଇଟା ସବୁଠୁ ବଡ଼ ଜିନିଷ। ବହୁତ ବଡ଼ ସ୍ୱପ୍ନ ରଖିବାନି, ସାଧା ସିଧା ମଣିଷଟିକୁ ବାଛିବା, ସାଧା ସିଧା ଭାବରେ ଜୀବନଟା ବଞ୍ଚିବା। ବହୁତ ବଡ଼ ଡ୍ରିମ୍ ରଖିବା କେବଳ ଜୀବନ ସାଥୀ ସହିତ ଶେଷ ଜୀବନ କାଟିବା ପାଇଁ। ତାଠୁ ଗୋଟେ ଝିଅ ପୁଅ ବାହା ହେଲା ପରେ ମୁଁ କହିବି ଏକ୍ସପେକ୍ଟେସନ୍ ଅଧିକ ନ ରହିବା ଦରକାର, ଆଉ ବହୁତ ପୁଅ ଆଉ ଝିଅ ଆଡ଼ଜଷ୍ଟମେଣ୍ଟ କରିବା ଦରକାର। ସାକ୍ରିଫାଇସଟା ବହୁତ କମ୍ ହେବା ଦରକାର, କାରଣ ଯଦି ସବୁ ଜାଗାରେ ସାକ୍ରିଫାଇସ୍ ଆସିଯିବ, ସାକ୍ରିଫାଇସ୍ କଲା ଝିଅ, ସାକ୍ରିଫାଇସ୍ କଲା, ସେଇଠୁ ଡିଷ୍ଟାନ୍ସଟା ଆରମ୍ଭ ହୋଇଯିବ।
ଭିତରେ କିଏ ଅଛି ଦି ଜଣ?
ନାଇଁ, ସରି କହିବାଟା ଅଲଗା ଜିନିଷ, ସାକ୍ରିଫାଇସଟା ଅଲଗା ଜିନିଷ। ସରି କହିବାଟା ହେଉଛି ସମ୍ପର୍କଟାକୁ ମହତ୍ତ୍ୱ ଯେଉଁମାନେ ଦିଅନ୍ତି ସେମାନେ ଆଗୁଆ ସରି କହିକି ସମ୍ପର୍କଟାକୁ ଆଗକୁ ବଢ଼ାନ୍ତି, ଆଉ ଯେଉଁମାନେ ସରି ନ କୁହନ୍ତି ଡିଷ୍ଟାନ୍ସଟା ମେଣ୍ଟେନ୍ ହେଇଯାଏ, ସମ୍ପର୍କ ଭାଙ୍ଗିବାର ପ୍ରଥମ ପାଦ ଆରମ୍ଭ ହେଇଯାଏ। ହଁ, ସନ୍ଦେହ ମାନେ ବିଶ୍ୱାସ ଗୋଟେ ଜିନିଷ, ସନ୍ଦେହ ଗୋଟେ ଜିନିଷ। ବିଶ୍ୱାସ ଦୂର ଲୋକଙ୍କୁ ଆପଣେଇକି ଗୋଟେ ସମ୍ପର୍କ ବନାଏ, ଆଉ ସନ୍ଦେହ ନିଜ ଲୋକଙ୍କୁ ଦୂରେଇ ଦେଇକି ସମ୍ପର୍କ ଭାଙ୍ଗିଦିଏ। ସାପ୍ଲିନ୍ କହିଦେବେ।
ଝଗଡ଼ା ବେଶୀ ସୁମନ ଲଗେଇଦେବେ?
ନାଇଁ, ସୁମନ ଜମା ଝଗଡ଼ା କରେନି। ସୁମନ ବହୁତ ଭଲ ପାଏ ସାପ୍ଲିନ୍କୁ। ସାପ୍ଲିନ୍ କଥା ଉଠିଲେ ସେ କାନ୍ଦି ପକାଏ। କିନ୍ତୁ ମୋତେ ଲାଗୁଛି ପୁଅ ପିଲାମାନେ ବେସିକାଲି ସରି କହିଦିଅନ୍ତି, ଆମେ ଝିଅମାନେ ତ ଏତେ କହୁନା। କିନ୍ତୁ ପୁଅମାନେ ଏଇଥିପାଇଁ ନାଇଁ, ଏଇଟା ସତ କଥା। ମୋ ଭାଇମାନଙ୍କର ଏଇଟା ସବୁଠୁ ବଡ଼ କଥା। ମୋ ଭାଇମାନେ ବହୁତ ହୃଦୟବାନ, ସେଥିପାଇଁ ସେମାନେ ତାଙ୍କ ସମ୍ପର୍କକୁ ହରେଇବା ପୂର୍ବରୁ ସରି କହିକି ଆଡ଼ଜଷ୍ଟ କରିଦିଅନ୍ତି। ଏ ମୋ ଧନଟା, ସରି, ତୁ କଥା ମାନିଗଲୁ, ତୁ ନ ରାଗିଲେ ଭଲ ଲାଗୁନି, ସେଇଥିପାଇଁ ସେମାନେ ଆଗ ସରି କହିଦିଅନ୍ତି।